ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ୱାର୍ଲଡ ଫେମସ୍ ହାଇଦ୍ରାବାଦର ଚିକେନ୍ ଦମ୍ ବିରିୟାନୀର ରେସିପି। ତେବେ ଆଜି ଆମେ ଏହାକୁ ଘରେ ବନେଇବା ଏବଂ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ନିଶ୍ଚୟ ଅନ୍ କରିବେ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ଆସିଯିବ। ଲାଇକ୍ କରିବେ ଆଉ କମେଣ୍ଟ କରିବେ। ନମସ୍କାର, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସନ୍ଧ୍ୟା ଫୁଡ଼ିଜ୍ରେ। ତେବେ ବିରିୟାନୀ ବନେଇବା ପାଇଁ ଆମକୁ ସବୁଠୁ ପ୍ରଥମେ ଚିକେନ୍ ଦରକାର। ମୁଁ 10 ଜଣଙ୍କ ପାଇଁ ବିରିୟାନୀ ବନାଉଛି, ସେଥିପାଇଁ ମୁଁ ଏଠି 2.5 କିଲୋର ଫ୍ରେଶ୍ ଚିକେନ୍ ନେଇଛି। ଆପଣ ଜଣକେ 250 ଗ୍ରାମ ହିସାବରେ ଚିକେନ୍ ନେଇପାରିବ, ସେହି ହିସାବରେ ଆପଣ କମ୍ ବା ବେଶୀ କରିପାରିବେ। ତେବେ ତାପରେ ଆମେ ନେଇଯିବା ପିଆଜ। ଏଠି ମୁଁ 1 କିଲୋର ପିଆଜ ନେଇଛି, ତାକୁ ଏମିତି ଛୋଟ ଛୋଟ କରିକି ଲମ୍ବା ସାଇଜ୍ରେ ସ୍ଲାଇସେସ୍ କରିକି କାଟି ନେଇଛି। ଏବେ ପିଆଜକୁ ଆମେ ଫ୍ରାଏ କରିନେବା। ତେଲକୁ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ତେଲ ଗରମ ହେଇଯାଇଛି ଭଲ ଭାବରେ। ହାଇ ଫ୍ଲେମ୍ରେ ଗରମ କରିବେ। ଏବେ ସବୁ ପିଆଜ ଦେଇକି ଆମେ ଏହାକୁ ଫ୍ରାଏ କରିବା। ଯେ ପର୍ଯ୍ୟନ୍ତ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମକୁ ଫ୍ରାଏ କରିବା ପାଇଁ ପଡ଼ିବ। ଟିକେ ଚଲେଇଦେବା ପିଆଜକୁ ପକେଇକି। ପିଆଜ ଫ୍ରାଏ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତେବେ ଦେଖନ୍ତୁ, ଏଠି ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ମୁଁ ଏହାକୁ ଆଉ ଟିକେ ସମୟ ଫ୍ରାଏ କରିବି। ଆଉ କିଛି ସମୟ ପରେ ଦେଖନ୍ତୁ, ଏଠି ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍ରେ ଟିସୁ ପକେଇକି ଏ ପିଆଜ ସବୁକୁ ବାହାର କରିନେବି। ଦେଖନ୍ତୁ, ଆଠୁ ଅଧିକ ଆକୁ ଜମା ବି ଫ୍ରାଏ କରିବେନି। ଏହା ରହିଲା ପରେ ଆଉ ଟିକେ ଡିପ୍ କଲର୍ ହେଇଯିବ। ଏବେ ବାକି ବଚିଥିବା ପିଆଜକୁ ମଧ୍ୟ ସେହିପରି ଭାବରେ ମୁଁ ଫ୍ରାଏ କରିନେବି। ବର୍ତ୍ତମାନ ଏହା ହେଇସାରିଲାନି, ଏହାକୁ ମଧ୍ୟ ଆମେ ବାହାର କରିନେବା। ଦେଖନ୍ତୁ, ଏଠି ସବୁ ମୁଁ ରଖିଦେଇଥିଲି କିଛି ସମୟ, ତାପରେ ଏହା କେତେ ସୁନ୍ଦର କଲର୍ ହେଇଯାଇଛି ଏବଂ ଆଉ ଟିକେ ଡିପ୍ ମଧ୍ୟ ହେଇଯାଇଛି। ଏବେ ଚିକେନକୁ ଆମେ ମ୍ୟାରିନେସନ୍ କରିଦେବା। ସେଥିପାଇଁ ମୁଁ ଏଠି ଆମେ ଘରେ ଖାଉଥିବା ଗୋଟିଏ ଚାମଚରେ ସବୁ ମେଜରମେଣ୍ଟ କରିକି ନେଇଯାଇଛି। ଫାଷ୍ଟ ମୁଁ ପକାଉଛି 2.5 ଚାମଚର ଲୁଣ, ତାପରେ 1 ଚାମଚ ହଳଦୀ ଗୁଣ୍ଡ ପକାଇଦେବି। ଏଠି ମୁଁ ନେଇଯାଇଛି 4 ଚାମଚର ଧନିଆ ଗୁଣ୍ଡ। ବିରିୟାନୀରେ ଧନିଆ ଗୁଣ୍ଡର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ, ଆପଣ ଟିକେ ଅଧିକ ମାତ୍ରାରେ ପକାଇବେ। ତେବେ ଏଠି ମୁଁ ପକାଇ ଦେଉଛି 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଚିକେନ୍ ମସଲା ଆଉ 3 ଚାମଚ ପକାଇଦେବି ବିରିୟାନୀ ମସଲା। ଏହାପରେ ମୁଁ 1 ଚାମଚର ଗରମ ମସଲା ଦେଇଦେବି ଏବଂ ତାପରେ ଆମେ ଯେଉଁ ପିଆଜ ଫ୍ରାଏ କରି ରଖିଥିଲେ, ସେଥିରୁ ମୁଁ ଅଧା କ୍ୱାଣ୍ଟିଟି ଏଇଠି ବ୍ୟବହାର କରିଦେବି, ଆଉ ଅଧା ଆମେ ପରେ ବ୍ୟବହାର କରିବା। ଏହାକୁ ହାତରେ ଏମିତି କ୍ରସ୍ କରିକି ପକାଇବେ। ଏହାପରେ ମୁଁ ପକାଇଦେବି ଏଥିରେ ଅଦା ରସୁଣ ପେଷ୍ଟ। ଏଥିରୁ ମୁଁ 4ରୁ 5 ଚାମଚ ପକାଇଛି। ଯେଉଁ ସବୁ ସାମଗ୍ରୀ ମୁଁ ଏଥିରେ ବ୍ୟବହାର କରିଛି, ସେସବୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠି ଚେକ୍ କରିପାରିବେ। ଏହାପରେ ମୁଁ 6ଟି ଟମାଟୋକୁ ଏମିତି ଛୋଟ ଛୋଟ କରିକି କାଟିଥିଲି ଏବଂ 7ରୁ 8ଟି ଲଙ୍କାକୁ ଏମିତି ଚିରିକି ପକାଇ ଦେଉଛି। ଧନିଆ ପତ୍ର କାଟିକି ରଖିଥିଲି, ସେଥିରୁ ମୁଁ ପକାଇ ଦେଉଛି 2 ମୁଠା ଆଉ ପୋଦିନା ପତ୍ର ମଧ୍ୟ 2 ମୁଠା ଏମିତି ହାତରେ ଛିଣ୍ଡେଇକି ଏଥିରେ ପକାଇଦେବା। ତାପରେ ମୁଁ ଶେଷରେ ଦହି ପକାଇଛି। ଦହି ଏଠି ମୁଁ 600 ଗ୍ରାମର ଦହିକୁ ଫେଣ୍ଟିକି ନେଇଯାଇଥିଲି, ସେସବୁ ଦେଇଦେବା ଏଥିରେ। ସବୁ ସାମଗ୍ରୀ ଆମର ପଡ଼ିଗଲା। ଏବେ ସବୁକୁ ଭଲ ଭାବରେ ହାତରେ ଆମେ ମିକ୍ସ କରିଦେବା, ଯେପରି ପରସ୍ପର ସହିତ ଏହା ମିଶିଯିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ଦେଇଛି। ବର୍ତ୍ତମାନ ଏହାକୁ କଭର କରିକି ଆମେ 1 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବା, ଯାହାଫଳରେ କି ଚିକେନ୍ ଭଲ ଭାବରେ ମ୍ୟାରିନେସନ୍ ହେଇଯିବ। ସେତିକି ସମୟ ମଧ୍ୟରେ ଆମେ ଚାଉଳକୁ ପ୍ରିପେୟାର କରିଦେବା। ଏଠି ମୁଁ ଉଷୁନା ଚାଉଳ ନେଇଛି ବାସୁମତୀର, ଆପଣ ଚାହିଁଲେ ଅରୁଆ ଚାଉଳ ମଧ୍ୟ ବ୍ୟବହାର କରିପାରିବେ। ଏଠି ମୁଁ 1 କିଲୋ ଆଉ 800 ଗ୍ରାମର ଚାଉଳ ନେଇଛି। ଆପଣ ଜଣକେ 150 ଗ୍ରାମ ହିସାବରେ ଚାଉଳ ନିଅନ୍ତୁ। ଏହାକୁ ମୁଁ 2-3 ଥର ପାଣିରେ ଏମିତି ପକାଇକି ମକଚିକି ତାକୁ ଭଲ ଭାବରେ ସଫା କରିଦେଇଛି ଏବଂ ଶେଷରେ ଏଥିରେ ଫ୍ରେଶ୍ ପାଣି ପକାଇକି ଏହାକୁ 1 ଘଣ୍ଟା ପର୍ଯ୍ୟନ୍ତ ବତୁରାଇବା ପାଇଁ ଛାଡ଼ିଦେବା। ଚାଉଳ ବତୁରାଇବାର 40 ମିନିଟ୍ ପରେ ମୁଁ ଏଠି ଗୋଟେ ପତିଲାରେ 5 ଲିଟର ପାଣି ନେଇଯାଇଥିଲି। ସେଥିରେ ମୁଁ ପକାଇ ଦେଉଛି 2 ଖଣ୍ଡ ଅଳେଇଚ, 2ଟି ଡାଲଚିନି, 5ଟି ଗୁଜୁରାତି, 2ଟି ତେଜପତ୍ର, କିଛି ଫୁଲଚକ୍ରି, କିଛି ଜାବିତ୍ରୀ ବା ଜିରାପତ୍ରୀ, 7ରୁ 8ଟି ଲବଙ୍ଗ ଏବଂ ଅଧ ଛୋଟ ଚାମଚ ପକାଇ ଦେଉଛି ଗୋଲମରିଚ। ଶେଷରେ ମୁଁ 5-6ଟି ଲଙ୍କା ପକାଇଛି, କିଛି ଧନିଆ ପତ୍ର ଆଉ ପୋଦିନା ପତ୍ର ପକାଇ ଦେଉଛି। ଏବେ 2 ଟେବୁଲ ସ୍ପୁନର ଲୁଣ ମୁଁ ଏଥିରେ ଦେଇଦେଉଛି ଏବଂ ଶେଷରେ ମୁଁ 1 ଚାମଚର ତେଲ ପକାଇକି ଏହାକୁ କଭର କରିଦେବି ଯେ ପର୍ଯ୍ୟନ୍ତ ପାଣି ନ ଫୁଟି ଯାଇଛି।
ପାଣି ଫୁଟିବା ପରେ କଭର ବାହାର କରିବା ଏବଂ ଭିଜେଇକି ରଖିଥିବା ଚାଉଳରୁ ପାଣି ବାହାର କରିକି ସେଇ ଚାଉଳ ସବୁ ଏଇଥିରେ ଦେଇଦେବା। କିଛି ସମୟ ଏହାକୁ ବହୁତ ହାଲକା ହାତରେ ଏହାକୁ ଟିକେ ମିକ୍ସ କରିଦେବା, ଘାଣ୍ଟି ଦେବା। ତାପରେ ଏଥିରେ ମୁଁ 1 ଚାମଚ ଲୁଣ ଆଉଥରେ ପକାଇଲି ଏବଂ ଏହାକୁ କଭର କରିଦେଉଛି ମାତ୍ର 5 ମିନିଟ୍ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ପାଣି ପୁଣି ଥରେ ନ ଫୁଟି ଯାଇଛି। ଦେଖନ୍ତୁ, 5 ମିନିଟ୍ ପରେ ଏହାକୁ ଟିକେ ଏମିତି ହାତରେ ଚଲେଇଦେବା। ଗୋଟେ ମୁଁ ଚେକ୍ କରିକି ଦେଖାଉଛି, ଏହା କଞ୍ଚା ଅଛି। ବର୍ତ୍ତମାନ ଏହାକୁ ଆଉ 5 ମିନିଟ୍ ଖୋଲାରେ ହିଁ ସିଝେଇବା। ଆପଣ ଏହାକୁ ଜମା ବି ଅଧିକ ସିଝେଇବା ନାହିଁ। ବିରିୟାନୀରେ ଭାତ ସବୁବେଳେ ଗୋଟା ଗୋଟା ହେଇକି ଥାଏ। ଆମକୁ ଏହାକୁ 70ରୁ 80% ହେବା ପର୍ଯ୍ୟନ୍ତ ଏହାକୁ ସିଝେଇବାକୁ ପଡ଼ିବ। ଦେଖନ୍ତୁ, ଏଠି ମୁଁ ଗୋଟେ ଚେକ୍ କରିକି ଦେଖାଉଛି। ଏବେ ଏଠି 70% ହେଇଗଲାଣି। ଆଉ ଟିକେ ଏମିତି ପକେଇକି ଘାଣ୍ଟି ଦେବା। ଯଦି ଆପଣ ଅରୁଆ ଚାଉଳ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଆହୁରି କମ୍ ସମୟରେ ଏଇ ଭାତ ହେଇଯିବ। ତେବେ ମୁଁ ଗ୍ୟାସ୍ର ଫ୍ଲେମ୍ ଏଠି ବନ୍ଦ କରିଦେଇକି ଭାତକୁ ସମ୍ପୂର୍ଣ୍ଣ ରୂପେ ଛାଣି ନେଇଛି। ଦେଖନ୍ତୁ, ଭାତ ସମ୍ପୂର୍ଣ୍ଣ ଗୋଟା ଗୋଟା ଅଛି। ଏବେ ଆମେ ଚିକେନ୍ ବନେଇବା। ସେଥିପାଇଁ ମୁଁ ଏଠି ଗୋଟିଏ ପତିଲା ଗରମ କରିଛି। ସେଥିରେ ମୁଁ ଦେଇଦେଉଛି 4 ଚାମଚ ତେଲ ଆଉ 2ରୁ 3 ଚାମଚ ଦେଇଦେବି ଘିଅ। ଆପଣ ଚାହିଁଲେ ଖାଲି ଘିଅରେ ମଧ୍ୟ ତିଆରି କରିପାରିବେ ଏବଂ ଖାଲି ତେଲରେ ମଧ୍ୟ ତିଆରି କରିପାରିବେ। ଏବେ ଏଥିରେ ସବୁ ଗୋଟା ମସଲା ମୁଁ ପକାଇଦେବି। ସେଥିପାଇଁ ମୁଁ ନେଇଛି 3ଟି ତେଜପତ୍ର, 2 ଖଣ୍ଡ ଡାଳଚିନି, କିଛି ଜିରା, 8-10ଟି ଲବଙ୍ଗ, ଅଧ ଚାମଚ ଗୋଲମରିଚ ଗୁଣ୍ଡ, କିଛି ଫୁଲ ଚକ୍ରି 2 3ଟି, ଜାବିତ୍ରୀ, 5ଟି ଗୁଜୁରାତି ଆଉ 2ଟି ଅଳେଇଚ। ଏସବୁକୁ ଏବେ ଏଥିରେ ପକାଇଦେବା। ପକାଇକି ଏହାକୁ କିଛି ସେକେଣ୍ଡ ପାଇଁ ଏହାକୁ ଟିକେ ଏମିତି ହାଲକା ଭାଜି ନେବା ଏବଂ ତାପରେ ମୁଁ ଏଥିରେ ଚିକେନ୍ ଦେଇଦେଉଛି। ଚିକେନକୁ ପ୍ରଥମେ ହାଇ ଫ୍ଲେମ୍ରେ ଭାଜିବା ଏମିତି 2 ମିନିଟ୍। ଯେ ପର୍ଯ୍ୟନ୍ତ ଚିକେନର କଲର୍ ହାଲକା ଚେଞ୍ଜ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଫ୍ରାଏ କରିବା। 2 ମିନିଟ୍ରେ ହେଇଯିବ। ଦେଖନ୍ତୁ, ହ୍ୱାଇଟ୍ କଲର୍ର ଟିକେ ହେଇଗଲାଣି ଏବଂ ଏହାକୁ କଭର୍ କରିକି ଆମେ ସିଝିବା ପାଇଁ ଛାଡ଼ିବା। ତେବେ 3 ମିନିଟ୍ ହିଁ ମାତ୍ର ଏହାକୁ କଭର୍ କରିକି ସିଝେଇବା। 3 ମିନିଟ୍ ପରେ କଭର୍ ବାହାର କରିବା ଏବଂ ଏହାକୁ ଏମିତି ଖୋଲାରେ ହିଁ ଆଉ ଟିକେ ସମୟ ଏହାକୁ ଫ୍ରାଏ କରିବା। ଚିକେନ୍ ଏଠି ଆମର ବେଶୀ ସିଝିବା ଦରକାର ନାହିଁ, ସିଝିବା ଜରୁରୀ ନୁହେଁ, କାରଣ ଦମ୍ ଦେଲା ବେଳେ ବି ସେ ପୁଣି ସିଝିଯିବ। ଆମକୁ ଏହାକୁ ଭଲ ଭାବରେ ଟିକେ କଷେଇବା ପାଇଁ ପଡ଼ିବ। ତ 5 ମିନିଟ୍ ଏହାକୁ ଘାଣ୍ଟି ସାରିବା ପରେ ଦେଖନ୍ତୁ, ଚିକେନ୍ ଭଲ ଭାବରେ କଷି ହେଇସାରିଲାନି ଏବଂ ସିଝି ମଧ୍ୟ ସାରିଲାନି, ଆଉ ଟିକେ ଟିକେ ହେବା ବାକି ଅଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ଆମେ ଏହାକୁ ବାହାର କରିଦେବା। ବର୍ତ୍ତମାନ ଚାଲନ୍ତୁ ଏଇ ଦୁଇଟି ଯାକ ଜିନିଷକୁ ଦମ୍ ଦେଇଦେବା, ଚାଉଳ ଆଉ ଚିକେନକୁ। ଏଥିପାଇଁ ମୁଁ ଗୋଟେ ବଡ଼ ପତିଲା ନେଇଛି ଏବଂ ସେଥିରେ 2 ଚାମଚର ଘିଅ ଦେଇକି ଏହାକୁ ଭଲ ଭାବରେ ଗ୍ରୀସ୍ କରିନେଉଛି, କାରଣ ଭାତ ବା ଚିକେନ୍ ଲାଗିଲେ ଏହା ଯେମିତି ତଳେ ନ ଲାଗିବ, ସେଥିପାଇଁ ମୁଁ ଏଠି ଦେଇଦେଇଛି। ପ୍ରଥମେ ଆମେ ଚିକେନର ଲେୟାର ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଲେୟାର ଚିକେନ୍ ଦେଇକି ତା ଉପରେ ଭାତର ଗୋଟେ ଲେୟାର ଦେଇଦେଲି। ଏହାକୁ ଟିକେ ସ୍ପ୍ରେଡ୍ କରିଦେବା ଚାରିଆଡ଼େ। କରିସାରିଲା ପରେ ବର୍ତ୍ତମାନ ମୁଁ ଏଥିରେ ଦେଇଦେବି ଲୁଣ 1/4 ଚାମଚର ବା ସ୍ୱାଦ ଅନୁସାରେ ଲୁଣ କିଛି ଦେଇଦେବା। ଏହାପରେ ଫ୍ରାଏ କରି ରଖିଥିବା ପିଆଜକୁ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଅଧା ହିଁ ବ୍ୟବହାର କରିବି, ଆଉ ଅଧା ଆଉ ଗୋଟେ ଲେୟାରରେ ବ୍ୟବହାର କରିବି। ଏଠି ମୁଁ ଦୁଇଟି ଫୁଡ଼୍ କଲର୍ ନେଇଥିଲି, ଗୋଟେ ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍ ଆଉ ଗୋଟେ ଗ୍ରୀନ୍ ଫୁଡ଼୍ କଲର୍। ଏବେ ଏ ଦୁଇଟିକୁ ଦେଇଦେଉଛି। ତାପରେ ମୁଁ ଏଥିରେ ଛୋଟ ଚାମଚରେ 1/4 ଚାମଚର ଗରମ ମସଲା ଦେଇଦେଉଛି। ବିରିୟାନୀରେ ବଢ଼ିଆ ଫ୍ଲେଭର୍ ପାଇଁ ମୁଁ ଏଠି 2 ଚାମଚର କେଉଡ଼ା ୱାଟର ପକାଉଛି। ଆପଣ ଯଦି ମିଠା ଅତର ବ୍ୟବହାର କରୁଥିବେ, ତେବେ ଆପଣ ଅଧ ଛୋଟ ଚାମଚ ମଧ୍ୟ ପକାଇଲେ ଚଳିବ। ଏବେ ମୁଁ କଟା ହେଇ ରଖା ହେଇଥିବା ଲଙ୍କାକୁ ପକାଇ ଦେଉଛି। ତାପରେ ପକାଇଦେଲି ଧନିଆ ପତ୍ର ଆଉ ପୁଦିନା ପତ୍ର, ଏମିତି ଛିଣ୍ଡେଇକି ପକାଇ ଦେଇଛି। ଶେଷରେ ମୁଁ ପକାଇ ଦେଉଛି ଅଧା ଚାମଚର ଛୋଟ ଚାମଚର ବିରିୟାନୀ ମସଲା ଆଉ 2 ବଡ଼ ଚାମଚ ପକାଇ ଦେଉଛି ଘିଅ। ଏହାପରେ ଚିକେନର ପୁଣି ଏକ ଲେୟାର ଦେଇଦେଉଛି। ତଳେ ଅଧିକ ଚିକେନ୍ ଜମା ବି ଦେବେନି, କାରଣ ଏହା ହିଟ୍ ବାଜିକି ପୁଣି ଥରେ ଅଧିକ ସିଝିବାର ସମ୍ଭାବନା ଥାଏ। ସେଥିପାଇଁ ଉପରେ ଚିକେନ୍ ଅଧିକ ଦେଇଦେବେ। ତାପରେ ଭାତର ଏକ ଲେୟାର ଦେଇଦେଇକି ପୁଣି ଥରେ ଯେଉଁ ଯେଉଁ ଷ୍ଟେପ୍ ଆମେ ଫାଷ୍ଟ ଲେୟାରରେ ଫଲୋ କରିଥିଲେ, ସେ ସବୁ ଷ୍ଟେପ୍ ଏବେ ମଧ୍ୟ କରିବାର ଅଛି। ତ ପ୍ରଥମେ ମୁଁ କଲର୍ ପକାଇଦେଲି, ତା ଉପରେ ଫ୍ରାଏ କରି ରଖିଥିବା ପିଆଜ ପକାଇ ଦେଉଛି। ତା ଉପରେ ମୁଁ ପକାଇ ଦେଉଛି ଧନିଆ ପତ୍ର, ପୁଦିନା ପତ୍ର। ଯେଉଁ ଯେଉଁ ଜିନିଷ ଆମେ ଫାଷ୍ଟ ଲେୟାରରେ ପକାଇଥିଲେ, ସେ ସବୁ ଜିନିଷ ଏଠି ମଧ୍ୟ ପକାଇବାର ଅଛି। ତାପରେ ମୁଁ ଲୁଣ ପକାଇଦେଲି, ବିରିୟାନୀ ମସଲା ପକାଇଦେଲି, ତାପରେ ଗରମ ମସଲା ପକାଇଦେଲି, କେଉଡ଼ା ୱାଟର ମଧ୍ୟ ପକାଇଦେଲି। ଏହାପରେ 2ରୁ 3 ଚାମଚ ଘିଅ ପକାଇକି ତାପରେ ଏହାକୁ କଭର କରିଦେବା। ଏବେ ଏସବୁକୁ ଦମ୍ ଦେବା ପାଇଁ ଯିବା। ସେଥିପାଇଁ ମୁଁ ଗ୍ୟାସ୍ରେ ପତିଲାକୁ ଚଢ଼େଇ ଦେଇଛି ଏବଂ ଏହା ଉପରେ ଗୋଟିଏ ଭାରିର ପ୍ରେସର କୁକର୍ ମୋ ପାଖରେ ଥିଲା ପୁରୁଣାର, ସେଇଟା ମୁଁ ରଖିଦେଇଛି। ଏହାର ଭିତର ଷ୍ଟିମ୍ ବାହାରକୁ ନ ଆସିବା ପାଇଁ ଆପଣ ଏହାକୁ ଅଟାରେ ସିଲ୍ ମଧ୍ୟ କରିପାରିବେ। ଏହାକୁ ପ୍ରଥମେ 2 ମିନିଟ୍ ହାଇ ଫ୍ଲେମ୍ରେ ସିଝେଇବା ଏବଂ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହାକୁ ସିଝେଇବା। ତେବେ 15 ମିନିଟ୍ ଟୋଟାଲ୍ ମୁଁ ସିଝେଇବା ପରେ କଭର୍ ବାହାର କରିଦେଉଛି, ଦେଖନ୍ତୁ, ଏବଂ ଏହାକୁ ଟିକେ ମିକ୍ସ କରିଦେଇଥିଲି। ଏତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ, ବହୁତ ଡେଲିସିୟସ୍ ହେଇଛି। ଭାତ ଗୋଟେ ଗୋଟେ ସମ୍ପୂର୍ଣ୍ଣ ଅଲଗା ଅଛି। ତେବେ ଆପଣ ଯଦି ଅରୁଆ ଚାଉଳ ବ୍ୟବହାର କରୁଛନ୍ତି, ଆପଣଙ୍କର ଆହୁରି କମ୍ ସମୟରେ ହେଇଯିବ। ଏବେ ମୁଁ ଏହାକୁ ପ୍ଲେଟିଂ କରିନେଇଛି। ତେବେ ଆପଣମାନେ ଏହାର ଲୁକ୍ ଦେଖିପାରୁଥିବେ, ଭାତ ଜମା ବି ଓଭର କୁକ୍ ହେଇନି, ବିଲକୁଲ ପରଫେକ୍ଟ ଅଛି। ଖାଇବା ପାଇଁ ମଧ୍ୟ ବହୁତ ଡେଲିସିୟସ୍ ହେଇଥାଏ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନକୁ ନିଶ୍ଚୟ ଅନ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କ ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।